ଆଜିର ପ୍ରସଙ୍ଗ ବିଷୟ ହାତୀ ଉପଦ୍ରବ କାରଣ ଓ ନିରାକରଣ। ଆଜି ଶୁଣନ୍ତୁ ଏହାର ଦ୍ୱିତୀୟ ଭାଗ। ଆଲେଖ୍ୟ ମଳୟରଞ୍ଜନ ମିଶ୍ର, ଉପସ୍ଥାପନାରେ ମୁଁ ରଶ୍ମିତା ଦାସ। ଏହି ପ୍ରସଙ୍ଗର ପ୍ରଥମ ଭାଗରେ ଆମେ ହାତୀ ଉପଦ୍ରବର କାରଣଗୁଡ଼ିକ ସମ୍ପର୍କରେ ମୁଖ୍ୟତଃ ଆଲୋଚନା କରିଥିଲେ। ହାତୀ ଉପଦ୍ରବର ମୁଖ୍ୟ କାରଣଗୁଡ଼ିକ ମଧ୍ୟରେ ରହିଥିଲା ପ୍ରାକୃତିକ ଜଙ୍ଗଲର ଅବକ୍ଷୟ। ସେହିଭଳି ଜଙ୍ଗଲାଞ୍ଚଳରେ ମଣିଷର ବାସସ୍ଥାନ ବୃଦ୍ଧି ପାଇବା ହାତୀ ମଣିଷ ଲଢ଼େଇର ଅନ୍ୟ ଏକ କାରଣ। ଏବେ ଏହାକୁ ପ୍ରତିହତ କରିବାକୁ ହେଲେ ସ୍ଥାୟୀ ନିରାକରଣ ତଥା ଗଠନମୂଳକ ପଦକ୍ଷେପର ଆବଶ୍ୟକତା ରହିଛି। ଜଙ୍ଗଲାଞ୍ଚଳରେ ପ୍ରାକୃତିକ ସମ୍ପଦର ରକ୍ଷା ପାଇଁ ସମସ୍ତ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା ଗ୍ରହଣ କରାଯିବାର ଆବଶ୍ୟକତା ରହିଛି। ପ୍ରାଣୀଙ୍କ ପାଇଁ ବିବିଧ ଖାଦ୍ୟ ଉପଯୋଗୀ ବ୍ୟବସ୍ଥା, ପର୍ଯ୍ୟାପ୍ତ ଜଳ ପରିମାଣର ଆବଶ୍ୟକତା ରହିଛି। ବନ୍ୟପ୍ରାଣୀଙ୍କ ଘନତାକୁ ଦୃଷ୍ଟିରେ ରଖି ମୁକ୍ତ ଭାବରେ ଚଳପ୍ରଚଳ କରୁଥିବା ବ୍ୟାପକ ବନାଞ୍ଚଳ ସୃଷ୍ଟି, ଜାତୀୟ ଉଦ୍ୟାନ ତଥା ଅଭୟାରଣ୍ୟଗୁଡ଼ିକୁ ଜନବସତି ଶୂନ୍ୟ କରିବାର ଆବଶ୍ୟକତା ରହିଛି। ଜଙ୍ଗଲରେ ରହିଥିବା ଜଳ ଉତ୍ସଗୁଡ଼ିକ ଦ୍ୱାରା ନିରନ୍ତର ଜଳଯୋଗାଣର ବ୍ୟବସ୍ଥା ରହିବା ଉଚିତ। ବନାଗ୍ନି ସମସ୍ୟାକୁ ସମାଧାନ କରିବା ପାଇଁ ପଦକ୍ଷେପ ନିଆଯିବା ଉଚିତ। ବନ୍ୟପ୍ରାଣୀ ସୁରକ୍ଷା ପାଇଁ ଜନସଚେତନତା ବୃଦ୍ଧିର ଆବଶ୍ୟକତା ରହିଛି। ଏକ ନିର୍ଦ୍ଦିଷ୍ଟ ପରିସଂସ୍ଥାରେ ଖାଦ୍ୟ ଶୃଙ୍ଖଳର ସନ୍ତୁଳନ ରକ୍ଷା କରାଯିବା ନିତ୍ୟାନ୍ତ ଜରୁରୀ। ପରିବେଶ ସନ୍ତୁଳନରେ କେବଳ ବୃକ୍ଷଲତା ନୁହେଁ, ବନ୍ୟପ୍ରାଣୀଙ୍କର ଯେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ଏ ସମ୍ପର୍କରେ ଲୋକଙ୍କୁ ସଚେତନ କରାଯିବା ଉଚିତ। ରାଜ୍ୟରେ ଏବେ ପଶୁପକ୍ଷୀ ଗଣନା କାର୍ଯ୍ୟ ଜାରି ରହିଛି। ଅନ୍ୟପକ୍ଷରେ ଗତ ମେ ମାସରେ ହାତୀ ଗଣନା କାର୍ଯ୍ୟ ଶେଷ ହୋଇଛି। 3 ଦିନ ଧରି ରାଜ୍ୟରେ 46ଟି ବନଖଣ୍ଡରେ ହାତୀ ଗଣନା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। 2017ରେ ଅନୁଷ୍ଠିତ ଗଣନା ଅନୁଯାୟୀ ରାଜ୍ୟରେ ହାତୀ ସଂଖ୍ୟା 1976 ରହିଥିଲା। ଚଳିତ ବର୍ଷର ଗଣନାରେ ହାତୀ ସଂଖ୍ୟା 122କୁ ବୃଦ୍ଧି ପାଇଥିବା ଜଣାପଡ଼ିଛି। ରାଜ୍ୟର 38ଟି ବନଖଣ୍ଡରେ 2098ଟି ହାତୀ ରହିଥିବା ଜଣାପଡ଼ିଛି। ସେଥିମଧ୍ୟରୁ ମହାନଦୀ, ମୟୂରଭଞ୍ଜ ଏବଂ ସମ୍ବଲପୁର ଅଭୟାରଣ୍ୟ ଅଞ୍ଚଳରେ 584ଟି ହାତୀ ଅଛନ୍ତି। ଏହା ହେଉଛି ରାଜ୍ୟର ମୋଟ ହାତୀ ସଂଖ୍ୟାର 28%। ସେଥିମଧ୍ୟରୁ ଢେଙ୍କାନାଳ ବନଖଣ୍ଡରେ ସର୍ବାଧିକ 239ଟି ହାତୀ ଥିବାବେଳେ ଆଠଗଡ଼ରେ 178, ସାତକୋଶିଆରେ 138, କେନ୍ଦୁଝରରେ 135, ବଣାଇରେ 121, ଅନୁଗୁଳରେ 119, ବାରିପଦାରେ 105, ଶିମିଳିପାଳର ଉତ୍ତରାଞ୍ଚଳରେ 103 ଏବଂ ଦକ୍ଷିଣାଞ୍ଚଳରେ 101ଟି ହାତୀ ରହିଛି। ଅନୁଗୁଳ, ଆଠଗଡ଼, ଢେଙ୍କାନାଳ, ବାରିପଦା, ଚନ୍ଦକା, ଖୋର୍ଦ୍ଧା, ବଣାଇ ଏବଂ କେନ୍ଦୁଝରରେ ହାତୀ ସଂଖ୍ୟା ଉଲ୍ଲେଖନୀୟ ଭାବେ ବୃଦ୍ଧି ପାଇଛି। ଏହି ପରିସଂଖ୍ୟାନକୁ ଦେଖିଲେ ତୁଳନାତ୍ମକ ଭାବରେ ଜଙ୍ଗଲାଞ୍ଚଳର ଆବଶ୍ୟକତା ରହିଛି। ଜଙ୍ଗଲ ପରିସୀମାକୁ ବୃଦ୍ଧି କରିବା ପାଇଁ ସରକାରଙ୍କ ତରଫରୁ ଅନେକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏହା ସମୟ ସାପେକ୍ଷ ହେଲେ ମଧ୍ୟ ସମ୍ଭବ। ସେହିଭଳି ମଣିଷ ହାତୀ ଲଢ଼େଇକୁ ରୋକିବା ପାଇଁ ବନ ବିଭାଗ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ହାତୀ ଆକ୍ରମଣ ଜନିତ ମୃତ୍ୟୁ ସଂଖ୍ୟାକୁ ରୋକିବା ଲାଗି ହାତୀଙ୍କ ଦେହରେ ରେଡିଓ କଲାର ଲଗାଇବାର ବ୍ୟବସ୍ଥା କରାଯାଇଛି। ବନ ବିଭାଗ ପକ୍ଷରୁ ଚିହ୍ନଟ ହୋଇଥିବା 17ଟି ଦନ୍ତା ହାତୀଙ୍କୁ ଟ୍ରାଙ୍କୁଲାଇଜ୍ କରି ରେଡିଓ କଲାର ଲଗାଇବାର ବ୍ୟବସ୍ଥା ଆରମ୍ଭ ହୋଇଛି। ସେଥିମଧ୍ୟରେ ଖୋର୍ଦ୍ଧା ଡିଭିଜନର 2ଟି, ଚନ୍ଦକା, ବାରିପଦା ଏବଂ ବଣାଇର 3ଟି, ଢେଙ୍କାନାଳର 2ଟି, ରାଉରକେଲା, କେନ୍ଦୁଝର, ସମ୍ବଲପୁର ଏବଂ ଅନୁଗୁଳର ଗୋଟିଏ ଲେଖାଏଁ ଦନ୍ତାହାତୀ ଅନ୍ତର୍ଭୁକ୍ତ। ଖୋର୍ଦ୍ଧା ବନଖଣ୍ଡ ଅଧୀନରେ ଆରମ୍ଭ ହୋଇଥିବା ଏହି ବ୍ୟବସ୍ଥା ସଫଳ ହୋଇଥିବା ଜଣାପଡ଼ିଛି। ବନ ବିଭାଗ କହିଛି, ଟ୍ରାଙ୍କୁଲାଇଜର ଦ୍ୱାରା ହାତୀ ଦେହରେ ରେଡିଓ କଲାର ବନ୍ଧାଯାଇଛି। ଫଳରେ ସାଟେଲାଇଟ୍ ମାଧ୍ୟମରେ ତାର ଗତିବିଧି ଉପରେ ନଜର ରଖାଯାଉଛି। ପର୍ଯ୍ୟାୟକ୍ରମେ ଅନ୍ୟାନ୍ୟ ଅଞ୍ଚଳରେ ଏହା କାର୍ଯ୍ୟକାରୀ କରାଯିବ। ଏହି ଯୋଜନା ଦ୍ୱାରା ଜଙ୍ଗଲୀ ହାତୀଙ୍କ ଗତିବିଧି ସମ୍ପର୍କରେ ସଠିକ୍ ତଥ୍ୟ ମିଳିପାରିବ। ହାତୀ ଚଲାପଥକୁ ନିରୀକ୍ଷଣ କରାଯାଇ ଜନବସତି ମୁହାଁ ହେବାରୁ ଏହାକୁ ରୋକାଯାଇପାରିବ। ଏହାଦ୍ୱାରା ଉଭୟ ଧନଜୀବନ କ୍ଷତିକୁ ହ୍ରାସ କରିହେବ। ଅନ୍ୟ ଏକ ପଦକ୍ଷେପ ମାଧ୍ୟମରେ ଚନ୍ଦକା ଡମପଡ଼ା ହାତୀ ଅଭୟାରଣ୍ୟରେ ହାତୀ ପାଠଶାଳା ପ୍ରତିଷ୍ଠା କରାଯାଇଛି। ସେଠାରେ ହାତୀକୁ ମାହୁନ୍ତଙ୍କ ଦ୍ୱାରା ପାଠ ପଢ଼ାଯାଉଛି। ଏହିସବୁ ଆଲୋଚନାରୁ ଏତିକି ନିଷ୍କର୍ଷ ମିଳୁଛି ଯେ ହାତୀଙ୍କର ଗତିବିଧି ଉପରେ ନଜର ରଖାଯିବା ସହ ସେମାନଙ୍କର ହିଂସ୍ର ଆଚରଣକୁ ରୋକିବା ଲାଗି ପଦକ୍ଷେପ ମଧ୍ୟ ନିଆଯାଇଛି। ହାତୀ ଦ୍ୱାରା ଘଟୁଥିବା ଜୀବନହାନିକୁ ରୋକିବା ପାଇଁ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି। ତେବେ ଅନ୍ୟପକ୍ଷରେ ଆମେ ସଚେତନ ନ ହେଲେ ଏହି ପରିସ୍ଥିତିରେ ନିଜକୁ ଦୂରେଇ ପାରିବା ନାହିଁ। ଜଙ୍ଗଲାଞ୍ଚଳର କ୍ଷୟକୁ ରୋକିବା ସହ ନୂତନ ଜଙ୍ଗଲ ସୃଷ୍ଟି ପାଇଁ ଆମେ ସହଯୋଗ ପ୍ରଦାନ କରିବାର ଆବଶ୍ୟକତା ରହିଛି। ସେହିଭଳି ବନ୍ୟଜନ୍ତୁଙ୍କର ପ୍ରାକୃତିକ ବାସସ୍ଥାନକୁ କବ୍ଜା କରିବାରୁ ଆମକୁ ନିବୃତ୍ତ ହେବାକୁ ପଡ଼ିବ। ଆମେ ସଚେତନ ହେଲେ ହିଁ ଏହି ସମସ୍ୟାର ସମାଧାନ ସମ୍ଭବ। ହାତୀ ଉପଦ୍ରବର ନିରାକରଣ ଆମରି ହାତରେ ରହିଛି। ଆସନ୍ତୁ ସମସ୍ତେ ମିଶି ଏହାର ସମାଧାନ କରିବା ଏବଂ ଧନଜୀବନକୁ ରକ୍ଷା କରିବା।